ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ ଦେଖିବା ଆଜିର ନୂଆ ଏକ ଭିଡ଼ିଓ, ଆଉ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜି କ'ଣ ମୁଁ ତିଆରି କରିଛି, ଭେନସ୍ କିଚେନ୍ର ରୋଷେଇ ଆଜି କ'ଣ ହେଇଛି, ଚାଲନ୍ତୁ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଏଠି ଆମର ଟମାଟୋ ଆଉ ଓଉ ଖଟା ଆଉ ଖେଚୁଡ଼ି। ଖେଚୁଡ଼ିଟା ଏମିତି ଷ୍ଟାଇଲରେ ଆଜି ବନା ହେଇଛି, ଆପଣ ବି ବହୁତ ସହଜରେ ଆଉ ଘରେ ବି ତିଆରି କରିପାରିବେ। ପ୍ରଥମେ ମୁଁ କଡ଼େଇ ବସେଇକି ବାଦାମ ଭାଜି ନେଇଛି, ଆଉ ଏଠି ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ରଖିଛି। ବାଦାମକୁ ସ୍ଲୋ ଫ୍ଲେମ୍ରେ ମୁଁ ଭାଜୁଛି। ଆଉ ଦେଖିବା ଚାଲନ୍ତୁ, ବାଦାମ ଭଜା ହେଇସାରିଲା ପରେ ମୁଁ କଡ଼େଇରେ ଘିଅ ପକାଇଲି। ଏଇଟା ଦେଶୀ ଘିଅ, ମୁଁ ନିଜେ ତିଆରି କରିଛି ହାତରେ। ଦେଶୀ ଘିଅ ପକାଇଲି। ଆଉ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ କେମିତି ମୁଁ ଖେଚୁଡ଼ି ତିଆରି କରୁଛି। ଘିଅ ତ ତାତିଗଲାଣି, ତା ତେଲ ଘିଅରେ ମୁଁ ଜିରା ଗୋଟେ ସ୍ପୁନ୍ ପକାଇଲି ଆଉ ଭୃସଙ୍ଗ ପତ୍ରକୁ ପକାଇଲି। ଭୃସଙ୍ଗ ପତ୍ରର ସ୍ମେଲଟା ବହୁତ ସୁନ୍ଦର ଆଉ ଦେହ ପାଇଁ ବି ବହୁତ ଭଲ। ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଲି, ଆଉ ପରିବା କିଛି କାଟିକି ରଖିଥିଲି, ତାକୁ ପକାଇଲି। ପରିବାରେ ଥିଲା ବୋଇତାଳୁ, ଆଳୁ, କଦଳୀ, ଝୁଡ଼ଙ୍ଗ, ମଟର ଛୁଇଁ, ସଜନା ଛୁଇଁ, ଆଉ ଆମର ଆଉ କ'ଣ ନା କୋବି ତ ନାହିଁ, ଆଉ ଏତିକି ତ ପରିବା, ଆଉ ଆଳୁଟା ବି ପଡ଼ିଛି। ଆଉ ଏପଟରେ ମୁଁ ହରଡ଼ ଡାଲି ଆଉ ଚାଉଳକୁ କିଛି ସମୟ ପାଇଁ ଭେଦେଇକି ରଖିଥିଲି, ତାକୁ ଧୋଇ ଧାଇକି ପରିଷ୍କାର କରିକି ରଖିଛି। ଏବେ ଯେଉଁ ଆମର ଖେଚୁଡ଼ିରେ ଯେଉଁ ପରିବା ମୁଁ ପକାଇଲି, ତା ସେଇଟା ଟିକେ ସାଙ୍କୁଳି ହେବା ପାଇଁ ତାକୁ ଟିକେ ସନ୍ତୁଳି ଦେଲି। ତା ସହିତ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଲୁଣ ବି ମୁଁ ଦେଇକି ତାକୁ ଭାଜି ନେଉଛି। ଯେହେତୁ ମୁଁ ଆଜି ମୁଗ ଡାଲିରେ କରୁନାହିଁ, ହରଡ଼ ଡାଲିରେ କରୁଛି। ଦେଖିବା ଆର ଟେଷ୍ଟ କେମିତି ଲାଗୁଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ସନ୍ତୁଳି ନେଲି ପରିବା ଗୁଡ଼ାକୁ ସବୁ। ପରିବା ଟିକେ ସାଙ୍କୁଳି ଗଲା। ବର୍ତ୍ତମାନ ମୁଁ ଚାଉଳ ଆଉ ଡାଲିକି ପକାଇକି କିଛି ସମୟ ପାଇଁ ତାକୁ ଭାଜି ନେବି। କିଛି ସମୟ ପାଇଁ କ'ଣ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଆମେ ଭାଜି ନେବା। ଭାଜି ନେଲେ ଶୀଘ୍ର ଆମର ଖେଚୁଡ଼ିର ଚାଉଳ ଆଉ ଡାଲିଟା ସିଝିବ। ଆଉ ସାଙ୍ଗମାନେ, ମୁଁ ଆଶା କରିବି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଯଦି ମୋର କିଛି ଭୁଲ ଥିବ ମୋତେ କ୍ଷମା କରିବେ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ ମୁଁ ମୋ ଭୁଲକୁ ସଂଶୋଧନ କରିପାରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭାଜି ନେଉଛି। ତାର ଯେତିକି ପାଣି ଥିଲା ସବୁ ଶୁଖିଗଲାଣି। ବର୍ତ୍ତମାନ ଆମେ ପାଣି ଦେଇଦେବା। ଯେତିକି ପରିବା ଚାଉଳ ଅନୁପାତରେ ଆମେ ତ ରୋଷେଇ କରୁଛନ୍ତି ଘରେ ନା, ଆମେ ଆଉ ଜାଣିଛନ୍ତି କେତିକି କ'ଣ ପାଣି ଦରକାର ହେବ। ସେଇ ହିସାବରେ ମୁଁ କେମିତି ମାପଚୁପ କରିକି ନେଇନି, ସେମିତି ଗୋଟେ କଂସାରେ କଂସେ ପାଣି ଛୋଟ କଂସାରେ ଦେଇଦେଇଛି। ବର୍ତ୍ତମାନ ଆକୁ କିଛି ସମୟ ପାଇଁ ଢାଙ୍କୁଡ଼ି ଦେବା। ମୋତେ ଡାଉଟ୍ ହେଲା ଯେ ପାଣି ଶୀଘ୍ର ଶୁଖିଯିବ, ତେଣୁକରି ଆହୁରି ପାଣି ମୁଁ ତା ସହିତ ଆଡ଼୍ କଲି। ଏବେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଫୁଟିଗଲାଣି। ବର୍ତ୍ତମାନ ମୁଁ 2ରୁ 3ଟି ଟମାଟୋ କାଟିକି ରଖିଥିଲି, ଆ ସହିତ ପକାଇଦେଲି। ଟମାଟୋ ପକାଇଲେ ତା'ର ସ୍ୱାଦଟା ମସ୍ତ ଆସିବ। ଆମର ତ ବର୍ଷା ପବନ ପ୍ରବଳ ହେଉଛି। ମୁଁ ଅରିଜିନାଲ୍ ଭଏସ୍ ମାନେ ଯେତେବେଳେ ଭିଡ଼ିଓ କରୁଥିଲି ସେତେବେଳେ ଭଏସ୍ ଦେଇପାରିନଥିଲି, ଯେହେତୁ ବର୍ତ୍ତମାନ ମୁଁ ପରେ ଭଏସ୍ ଦେଉଛି। ମୋତେ ଭଏସ୍ଟା ଦେବା ପାଇଁ ମୋତେ ବହୁତ କଷ୍ଟ। ଏପଟରେ ମୁଁ କିଛି ଟମାଟୋ ନେଇଯାଇଛି, ଟିକିଲି ଟିକିଲି ଟମାଟୋ, ତାକୁ ଖଟା କରିବି। ବର୍ତ୍ତମାନ ଟମାଟୋକୁ ମୁଁ କାଟିକି ରଖିଦେଇଛି। ଆଉ ଗୋଟେ କଡ଼େଇରେ କଞ୍ଚା ସରି ଶୁଖିଲା ଲଙ୍କା ପକାଇଦେଲି। ଇଲୋ ମାଲ, ଫୁଟେଇନି, ତାକୁ କାଟିକି ପକେଇନି, ଫୁଟିଥାନ୍ତା ଏଇ ମୋ ମୁହଁରେ ପଡ଼ିଥାନ୍ତା। ଆଉ ଖଟା ଯେତେବେଳେ କରିବେ ସେତେବେଳେ ଗୋଟା ସୋରିଷ ହିଁ ଦେବେ, ବ୍ଲାକ୍ ସୋରିଷକୁ ଦେବେ। ଭୃସଙ୍ଗ ପତ୍ର କିଛି ରଖିଥିଲି, ତାକୁ ପକାଇଦେଲି, ସେ ଛିଟିକା ମାରିଲାଣି। ଏବେ ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ପକାଇଦେବା। ବାସ୍, ମୁଁ ଓଉ ବି ରଖିଥିଲି ସିଝେଇକି, ଆଉ ଓଉଟାକୁ ତାକୁ ଟିକେ ଚକଟି ଚାକଟି ଦେବା ଭଲ ଭାବରେ, କାହିଁକିନା ସିଝା ହେଇଛି ଯେହେତୁ ପାକଳ ଓଉଟା, ତା'ର କଷ ପାଣିଟା ମୁଁ ବାହାର କରିଦେଇଥିଲି।
ପୁରା ମିଠା ଓଉଟା ନା, ସେଇଟା ଟିକେ ଖଟା ଲାଗେନି ବେଶୀ, ଆଉ କଷା ଲାଗିବ କାଳେ, ତାର ସିଝେଇକି ଟିକେ କାଢ଼ି ଦେଇଥିଲି ତା କଷା ପାଣିଟା। ବର୍ତ୍ତମାନ ଓଉକୁ ବି ତା ସହିତ ପକାଇଦେଲି। ତାକୁ ଟିକେ ନାଟରୁ ନାଟରୁ କରିଦେବା। ନାଟରୁ ନାଟରୁ କରିଦେଇକି ତାକୁ ବର୍ତ୍ତମାନ ଗୁଡ଼ ଟିକେ, ଗୁଡ଼ଟାକୁ ଛାଡ଼ିଦେବା ତା ମଝିରେ। ବାସ୍, ତାକୁ ଘୋଡ଼େଇ ଘାଡ଼େଇକି ଛାଡ଼ିଦେବା ସେ ସିଝିବା ପାଇଁ। ଟମାଟୋଟା ଯେହେତୁ ଖଟା ହେବ, ସିଝିବା ନିହାତି ଜରୁରୀ। ଏଥିରେ ଆମର ପାଣି ଫାଣି କିଛି ଦେବାନି। ହ୍ୟାଲୋ, ଲୋ ଲୋ ଲୋ, ହଳଦୀ ଲୁଣ ମୁଁ ପକେଇନି। ହେଇଲୋ, ହଳଦୀ ଲୁଣ କଥା ଛାଡ଼ିଦେଲି କହିବା ପାଇଁ। ହଳଦୀ ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ବି ମୁଁ ପକେଇଲି। ଘୋଡ଼େଇ ଦେଲି, ବାସ୍, ତାକୁ ସିଝିବା ପାଇଁ ଛାଡ଼ିଦେବା। ଏପଟରେ ଦେଖିବା ଆମର ଖେଚୁଡ଼ି କେତେ ବାଟ ଗଲା। ହେଇଲୋ, ଏଥିରୁ କ'ଣ ପାଣି ଶୁଖି ଶୁଖି ଗଲାଣି? ହ୍ୟାଲୋ, ଆହୁରି ପାଣି ଲାଗିବ ନା କ'ଣ? କାହିଁ ତ ସିଝି ନାହିଁ ଭଲସେ, ଆହୁରି ପାଣି ଲାଗିବ। ମୁଁ ଗୋଟେ କଂସାରେ ଆଉ ଟିକେ ଗରମ ପାଣି କରିଦିଏ। ଯେହେତୁ ସେ ଆମର ଏଇଟା ଫୁଟି ମାନେ ସିଝି ସାରିଲାଣି ଅଧା, କଞ୍ଚା ପାଣିକି ଯଦି ଦେବି, ସବୁ ଯାକ ପରିବା ଆଉ ଭାତ ଆଉ ଡାଲି, ଯେଉଁ ଚାଉଳ ଆଉ ଡାଲି ସବୁ କାଙ୍କସିଝା ହେଇଯିବ। ତେଣୁକରି ମୁଁ କ'ଣ କରିବି ନା, ଗରମ ପାଣି କରିକି ଦେଇ ଦେଇଥିଲି। ବାସ୍, ହେଇଗଲା। ଆଉ ହଁ, ତା ସହିତ ଭେଣ୍ଡି ବି ମୁଁ ପକେଇଛି। ଭେଣ୍ଡି ଭାଜିକି ତାକୁ ଅଳ୍ପ ହାଲକା ଭାଜିବି, ଭାଜିକି ବି ତାକୁ ପକେଇଛି। ଭେଣ୍ଡିଟା ପକେଇବି ବୋଲି, ଦେଖେଇବି ବୋଲି ଭୁଲି ଯାଇଥିଲି, ଉପରେ ତାକୁ ପକେଇଦେଲି। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ମୁଁ ଭଜା ଯାଇଥିବା ବାଦାମକୁ ତାକୁ ଚୋପା ଛଡ଼େଇ ନେଇଛି, ତା ସହିତ ପକେଇଦେଲି। ବିନ୍ଦାସରେ ଉପାସ ବାର, ମାନେ ସୋମବାର, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଯିଏ ବି ଖେଚୁଡ଼ି ଅରୁଆ ବଦଳରେ ଆମେ ଏଇଟା ହେଲ୍ଦି ହେଲ୍ଥି ଫୁଡ଼୍ ଆମେ ଖାଇପାରିବା। ବଢ଼ିଆ ଲାଗେ। ମୁଁ ଲାଇଟ୍ ଟର୍ଚ୍ଚରୁ, ମାନେ ମୋବାଇଲରୁ ଲାଇଟ୍ ଲିଭିଗଲା। ହଉ, ହେଇଗଲା ଆମର ଖେଚୁଡ଼ି। ଧନିଆ ପତ୍ର ଟିକେ ଉପରେ ପକେଇଦେଲି, ଆଉ ଟିକେ ଘିଅ ବି ପକେଇଦେବା। ଓହ, କି ବାସ୍ନା! ଖାଉଥିବେ, ଗୁଣ ଗାଉଥିବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଟିକେ ବନେଇକି ଚାଖନ୍ତୁ ନା, କେମିତିଆ ଲାଗୁଛି। ଆଉ ଦେଖନ୍ତୁ, ଏପଟରେ ଆମର ହେଇଗଲା ଓଉ ଆଉ ଟମାଟୋ ଖଟା। ତା ଉପରେ ଆମେ, ମୁଁ ଟିକେ ଚାଖିଦିଏ ମିଠାଟା ହେଇଛି କି ନାହିଁ। ଲୁଣ, ରାଗ, ମିଠା ସବୁ ଠିକ୍ଠାକ୍ ଅଛି ତ? ଆମ ମା ବହୁତ ପସନ୍ଦ କରନ୍ତି। ମୁଁ ଖଟା ତିଆରି କରିଦେଲେ ମା ଆମର ବହୁତ ପସନ୍ଦ କରନ୍ତି। କହିବେ, "ଭାନୁ ଖଟା ତିଆରି କରିଦେଇଛି, ଓହ, ଖାଲି ଖଟା ଲଗେଇକି ତ ମୁଁ ଭାତ ଖାଇଦେବି।" ଆଉ ଟିକେ ଲଙ୍କା ଜିରା ଗୁଣ୍ଡ କରିକି ରଖିଥିଲି, ବାସ୍ ପକେଇଦେଲି ଆଉ ମସ୍ତ ଉଠିବ ଭାତ। ଭାତ ଖାଅ, ଖେଚୁଡ଼ି ଖାଅ, ଯାହା ଖାଅ, ପୁରା ମସ୍ତ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଖେଚୁଡ଼ି ଆଉ ଖଟା ପ୍ରସ୍ତୁତ ହେଇଗଲା ମାତ୍ର ଅଳ୍ପ ସମୟ ଭିତରେ। ଦେହ ପାଇଁ ବି ସୁସ୍ଥ, ଖାଇବା ପାଇଁ ବି ଟେଷ୍ଟ, ଆଉ ଖାଉଥିବ, ଗୁଣ ଗାଉଥିବ, ଲାଟ୍ରିନ୍ ବି ବଢ଼ିଆ ପରିଷ୍କାର ହେବ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତବ ତକ କେ ଲିଏ ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ବାଏ ବାଏ।